ମାସ 4ଟା ଯାଇନି, ମୁଖ୍ୟମନ୍ତ୍ରୀ ହେବାକୁ ମନ କଲେଣି ମନମୋହନ ସାମଲ। ମୋହନ ମାଝୀଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବା ବଢ଼ିଲା ଚର୍ଚ୍ଚା। ସରକାରଙ୍କଠାରୁ ବିଜେପି ସଂଗଠନ ଅଧିକ ବଳିଆନ ସଂକେତ ଦେଲେ ସାମଲ ବାବୁ। ନିଗମ ମୁଆଁ ଖାଇବାକୁ ଚାହିଁ ବସିଥିବା ନେତାଙ୍କୁ ଭୋକ ଉପାସରେ ରଖିଦେଲେ ମନମୋହନ। ହଁ ଦର୍ଶକ ବନ୍ଧୁ, ବିଜେପି ସରକାର ଗଠନ କରିବାକୁ ମାସ 4ଟା ଯାଇନି, କିନ୍ତୁ ମୁଖ୍ୟମନ୍ତ୍ରୀ ହେବାକୁ ମନ କଲେଣି ବିଜେପି ସଭାପତି ମନମୋହନ ସାମଲ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ନୂଆ ରୂପ ନେବାକୁ ଯାଉଛି। ବିଶେଷ କରି ବିଜେପି ଦଳ ଭିତରେ ତାଠାରୁ ଅଧିକ ଚର୍ଚ୍ଚା ଚାଲିଥିବା କୁହାଯାଉଛି। ବିଜେପିକୁ କ୍ଷମତାକୁ ଆଣିବାରେ କୁଆଡ଼େ ମନମୋହନ ସାମଲଙ୍କ ମୁଖ୍ୟ ଭୂମିକା ରହିଛି। ଦଳର କେନ୍ଦ୍ରୀୟ ବରିଷ୍ଠ ନେତାମାନେ ବିଜେଡି ସହ ମେଣ୍ଟ କରିବା ପାଇଁ ଆଲୋଚନା କରୁଥିବା ବେଳେ ଏକା ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ ମନମୋହନ ସାମଲ। ତାଙ୍କ ଦମ୍ଭ ପାଇଁ 24 ବର୍ଷର ବିଜେଡି ସରକାରକୁ ହଟାଇ ବିଜେପି ସରକାର କରିଛି। ତେଣୁ ମନମୋହନ ସାମଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଧରି ନେଇଥିଲେ। କିନ୍ତୁ ଦଳ ମୋହନ ମାଝୀଙ୍କ ଉପରେ ସୁନାକଳସ ଢାଳି ଦେଇଛି। ଆଉ ସେବେଠାରୁ ମୋହନ ମାଝୀଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ହେବାକୁ ମନମୋହନ ସାମଲ ସ୍ୱପ୍ନ ଦେଖୁଥିବା ଚର୍ଚ୍ଚା ଚାଲିଛି। ସୂଚନା ଅନୁଯାୟୀ, ନିଗମ ମୁଆଁକୁ ଚାହିଁ ଚାହିଁ ହତାଶ ହେଲେଣି ବିଜେପିର ହାରୁ ନେତା। ଏମିତିକି ବେଳକୁ ନିଗମ ଆଶାୟୀ ନେତାଙ୍କ ଟେନସନ ବଢ଼ାଇଛନ୍ତି ଦଳର ସଭାପତି ମନମୋହନ। ସଦସ୍ୟତା ଅଭିଯାନ ନ ସରିବା ପର୍ଯ୍ୟନ୍ତ ନିଗମ ନିଷ୍ପତ୍ତି ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ମନମୋହନ ସାମଲଙ୍କ ଏହି ମନ୍ତବ୍ୟ ଉପରେ ସରକାରଙ୍କ ଉପର ସଂଗଠନ ଅଧିକ ବଳିଆନ ବୋଲି ପ୍ରମାଣିତ ହୋଇଛି। ମନମୋହନ ସାମଲ ଯାହା କୁହନ୍ତି, ବିଜେପିରେ ତାହା ହିଁ ହେଉଛି ବୋଲି ଜଣାପଡ଼ିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସରକାର ମୋହନ ମାଝୀ ଚଳାଉଥିଲେ ମଧ୍ୟ ଦଳ ପୂରାପୂରି ମନମୋହନଙ୍କ ନିୟନ୍ତ୍ରଣରେ ରହିଛି। କାହାକୁ କେଉଁ ନିଗମ ମିଳିବ, ସେ ନିଷ୍ପତ୍ତି ମନମୋହନ ସାମଲ ନେବେ ବୋଲି ଇଙ୍ଗିତ ମିଳୁଛି। ତେଣୁ ମୋହନ ମାଝୀଙ୍କଠାରୁ ମନମୋହନ ସାମଲ ଅଧିକ ଶକ୍ତିଶାଳୀ ବୋଲି ଚର୍ଚ୍ଚା ଚାଲିଛି। ନିଗମ ନିଯୁକ୍ତି ସମ୍ପର୍କରେ ମନମୋହନ ସାମଲ କହିଛନ୍ତି, ଏବେ ଦଳର ସଦସ୍ୟତା ଅଭିଯାନ ଶେଷ ପର୍ଯ୍ୟାୟରେ ଅଛି। ଏହା ସରିବା ପରେ ନିଗମ ଓ ବୋର୍ଡ ଚଳାଇବାକୁ ଉପଯୁକ୍ତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବ। ଏନେଇ ଖୁବଶୀଘ୍ର ଆମେ ନିଷ୍ପତ୍ତି ନେବୁ। ଏଥିପାଇଁ ଦଳ ଓ ମନ୍ତ୍ରୀମାନଙ୍କ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ତେଣୁ ସାମଲଙ୍କ ବିନା ବିଜେପି ପୋଖରୀର ପାଣି ବି ହଲୁନି ବୋଲି ଅନୁମାନ କରାଯାଉଛି। ନିଜ ମନପସନ୍ଦର ନିଗମ ହାତାଇବା ପାଇଁ ରାଜ୍ୟ ବିଜେପିର ଆଗଧାଡ଼ିର ନେତାଙ୍କ ମଧ୍ୟରେ ଏକ ପ୍ରକାରର ପ୍ରତିଯୋଗିତା ଜାରି ରହିଛି। କିଏ ରାଜ୍ୟ ନେତାଙ୍କ ଶରଣରେ ପଶିଛି ତ ଆଉ କିଏ ଦିଲ୍ଲୀ ଦରବାରରେ ହାଜର ହୋଇ ନିଜ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ସେହିପରି ଦଳରେ ନିଜ ପତିଆର ଜାହିର କରିବାକୁ ଏବଂ ସଂଗଠନରେ ନିଜ ଆଧିପତ୍ୟ ଅଧିକରୁ ଅଧିକ ବିସ୍ତାର କରିବାକୁ ଏହା ହିଁ ପ୍ରକୃଷ୍ଟ ସୁଯୋଗ ବୋଲି ଦଳର ବରିଷ୍ଠ ନେତା ଭାବୁଛନ୍ତି। ତେଣୁ ନିଜ ଖାସ୍ ଲୋକଙ୍କ ପାଇଁ ଅଧିକରୁ ଅଧିକ ନିଗମ, ବୋର୍ଡ ହାତାଇବାକୁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଦଳ ମଧ୍ୟରେ ଏନେଇ 4ରୁ 5ଟି ଗୋଷ୍ଠୀ ନିଜ ନିଜ ସ୍ତରରେ ଉଦ୍ୟମ ଚଳାଇଛନ୍ତି। କିଛି ସାଂସଦ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ହାତ ବାରିସି କରି ନିଗମଗୁଡ଼ିକରେ ନିଜ ଅନୁଗତମାନଙ୍କୁ ଥଇଥାନ ପାଇଁ ଯୋଜନା ଚଳାଇଛନ୍ତି। ଗତ 26 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱର ଆସିଥିବା ବେଳେ ନିଗମ କଳି ନେଇ ରାଜ୍ୟ ନେତାଙ୍କୁ ତାଗିଦ କରିବା ସହ ଦଳର ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ଏପରି ସ୍ଥଳେ ରାଜ୍ୟ ସଭାପତିଙ୍କ ଏପରି ବୟାନ ଆଶାୟୀଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ନିଗମ ଲଡୁ ପାଇବା ପାଇଁ ଅତି କମରେ ନେତାଙ୍କୁ ଆହୁରି କିଛିଦିନ ଅପେକ୍ଷା କରିବାକୁ ଥିବାବେଳେ ଏହା ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ଆହୁରି ସରଗରମ କରିଛି। କିନ୍ତୁ ମନମୋହନ ସାମଲ ଭିତରେ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ଉପରେ ଲୋଭିଲା ଆଖି ରଖିଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି।